ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ଏକ ଆନନ୍ଦଦାୟକ ଭିଡ଼ିଓ। ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଲାଇକ୍ ଓ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓ ଗୁଡ଼ିକର ଅପଡେଟ୍ ତୁମେମାନେ ଅତି ଶୀଘ୍ର ପାଇପାରିବେ। ପିଲାମାନେ, ଡେରି ନକରି ଆଜିର ଆଲୋଚ୍ୟ ବିଷୟ ଆଡ଼କୁ ଯିବା। ତୁମେ ପତ୍ର ହଲୁଥିବାର ଦେଖିଛ, ଏ ପତ୍ରକୁ ହଲାଏ କିଏ? ପିଲାମାନେ, ତୁମ ନାକକୁ କିଛି ସମୟ ଆଙ୍ଗୁଠିରେ ବନ୍ଦ କର ଏବଂ ଖୋଲ। ଦେଖ, ନାକ ଭିତରକୁ କିଛି ପଶୁଛି ଏବଂ କିଛି ବାହାରୁଛି। ପଙ୍ଖା ବା ବିଞ୍ଚଣା ବୁଲିଲେ ଆମକୁ କେମିତି ଲାଗେ? ଉତ୍ତର ନିଶ୍ଚୟ ଭାବରେ ଜାଣିସାରିଥିବ, ଏହା ହିଁ ବାୟୁ। ବାୟୁ ଆମ ଚାରିପାଖରେ ଅଛି। ବିଞ୍ଚଣା ବା ଫ୍ୟାନ୍ ଘୁରିଲେ ଏହା କ'ଣ ହୁଏ? ଗତିଶୀଳ ହୋଇଥାଏ। ପିଲାମାନେ, ଆମ ଚାରିପାଖରେ ବାୟୁ ଅଛି। ଆମ ବାୟୁ ଅଛି ବୋଲି ଜାଣିବା କିପରି? ତାହେଲେ ଚାଲ ପିଲାମାନେ, ଆମେ ଗୋଟିଏ ଛୋଟିଆ ପରୀକ୍ଷାଟିଏ କରିବା। ପିଲାମାନେ, ବାୟୁର ଉପସ୍ଥିତି ଜାଣିବା ପାଇଁ ଆମେ ଏବେ ଗୋଟେ ଛୋଟ ପରୀକ୍ଷାଟେ କରିବା। ଲକ୍ଷ୍ୟ କର, ମୁଁ ଗୋଟିଏ ଖାଲି ବୋତଲ ଓ ଟବରେ ପାଣି ନେଇଛି। ବର୍ତ୍ତମାନ ଖାଲି ବୋତଲଟିକୁ ଓଲଟାଇ ଦେବା। ଖାଲି ବୋତଲଟିକୁ ଓଲଟାଇ ଦେଇ ତାକୁ ପାଣି ଭିତରେ ପଶାଇବା। ଦେଖ କ'ଣ ହେଉଛି। ବୋତଲ ଭିତରେ ପାଣି ପଶିଲା କି? ବୋତଲ ଭିତରେ ପାଣି ପଶିଲା ନାହିଁ। ଏହାର କାରଣ କ'ଣ? ଏବେ ବୋତଲଟିକୁ ଟିକେ ବଙ୍କାଇ ତାର ମୁହଁକୁ ପାଣି ଉପରକୁ ଟିକେ ଉଠାଇଲେ କ'ଣ ହେବ ଲକ୍ଷ୍ୟ କର। ଦେଖ, କିଛି ପଟକା ବୁଡ଼ୁ ବୁଡ଼ୁ ହେଇ ଉପରକୁ ଉଠୁଛି ଓ ବୋତଲରେ ପାଣି ପଶୁଛି। ପିଲାମାନେ, ଲକ୍ଷ୍ୟ କର ଭଲ ଭାବେ, ବୋତଲଟିରେ ପାଣି ପଶିଲା ଏବଂ ବୁଡ଼ୁ ବୁଡ଼ୁ ହେଇ କିଛି ଉଠିଲା। ଆମେ କ'ଣ ଜାଣିଲେ ନା, ବୋତଲ ଭିତରର ବାୟୁ ପଟକା ରୂପେ ବାହାରକୁ ଆସିଲା ଓ ସେଥିରେ ପାଣି ପଶିପାରିଲା। ଅର୍ଥାତ୍ ଖାଲି ବୋତଲରେ ମଧ୍ୟ ବାୟୁ ଥିଲା ଓ ସେଠାରେ କିଛି ସ୍ଥାନ ଅଧିକାର କରି ରଖିଥିଲା। ତେବେ ଆମେ ଜାଣିଲେ ଆମ ଚାରିପାଖରେ ବାୟୁ ଅଛି। ବେଲୁନ ଫୁଙ୍କିଲେ, ଆମେ ବେଲୁନ ଫୁଙ୍କିଲେ ବେଲୁନ ଭିତରକୁ ଆମେ ବାୟୁ ବା ପବନ ପ୍ରବେଶ କରାଉ ଏବଂ ସେ ଧୀରେ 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 କ'ଣ ହୁଏ? ବଢ଼େଇଯାଏ। ବେଲୁନ ଭିତରେ କ'ଣ ଥାଏ ନା ବାୟୁ ଥାଏ। ଆମେ ଯେତେବେଳେ ବେଲୁନକୁ ଫୁଟାଇ ଦଉ, ଏହା ଏକ ଶବ୍ଦ କରି ଫୁଟିଯାଏ। ତେବେ ଆମେ ଜାଣିଲେ ବାୟୁକୁ ଆମେ ଦେଖିପାରୁନାହୁଁ, କିନ୍ତୁ ଏହା ଆମ ଚାରିପାଖରେ ଅଛି। ମାତ୍ର ବାୟୁକୁ ଆମେ ଅନୁଭବ କରିପାରୁ। ପତ୍ର ହଲିଲେ ବା ପଙ୍ଖା ଘୁରିଲେ ଆମେ ବାୟୁକୁ ଅନୁଭବ କରିପାରୁ। ତାପରେ ପିଲାମାନେ, ଆମେ ଜାଣିବା ବାୟୁର ଗଠନ। ଆମ ଶରୀର ଯେମିତି ହାତ,ଗୋଡ, ଆଖି, କାନ, ନାକ, ପାଟିରେ ଗଠିତ ହୋଇଥାଏ, ସେହିଭଳି ବାୟୁ କିଛି ଉପାଦାନରେ ଗଠିତ ହୋଇଥାଏ। ତେବେ ବାୟୁ କେଉଁ କେଉଁ ଉପାଦାନରେ ଗଠିତ ହେଇଛି? ତେବେ ଚାଲ ଆମେ ଛୋଟ ଛୋଟ ପରୀକ୍ଷା ମାଧ୍ୟମରେ ଅନୁଧ୍ୟାନ କରିବା ଏବଂ ତାକୁ ପର୍ଯ୍ୟବେକ୍ଷଣ କରିବା। ବାୟୁରେ କ'ଣ କ'ଣ ମିଶିକି ରହିଛି ତାକୁ ଜାଣିବା। ତେବେ ତିନୋଟି ସମାନ ଆକାରରେ ମହମବତୀ ନେବା, ତାହାକୁ ଟେବୁଲ ଉପରେ ଜଳାଇବା। ପ୍ରଥମ ମହମବତୀ ଛାଡ଼ି ଦ୍ୱିତୀୟ ମହମବତୀଟିକୁ ଛୋଟ କାଚ ଗ୍ଲାସରେ ଓ ତୃତୀୟ ମହମବତୀଟିକୁ ଗୋଟିଏ ବଡ଼ କାଚ ଗ୍ଲାସରେ ଘୋଡ଼ାଇ ଦେବା। ଏବେ ଲକ୍ଷ୍ୟ କର କ'ଣ ହେଉଛି। ପ୍ରଥମେ କେଉଁ ମହମବତୀଟି ଲିଭିଗଲା? ପ୍ରଥମେ ଦ୍ୱିତୀୟ ମହମବତୀଟି ଲିଭିଗଲା ଓ ତୃତୀୟ ମହମବତୀଟି ଦ୍ୱିତୀୟ ମହମବତୀ ଠାରୁ ଅଧିକ ସମୟ ଜଳି ସେ ବି ଲିଭିଗଲା, କିନ୍ତୁ ପ୍ରଥମ ମହମବତୀଟି ସରିବା ପର୍ଯ୍ୟନ୍ତ ଜଳିଲା। ତେବେ ବାୟୁରେ ଥିବା ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ପ୍ରଥମ ମହମବତୀଟି ଖୋଲାରେ ଅଛି, ସେ ବାୟୁରୁ ଅମ୍ଳଜାନ ଗ୍ରହଣ କରୁଛି, ତେଣୁ ମହମବତୀଟି ସରିବା ପର୍ଯ୍ୟନ୍ତ ଜଳୁଛି। ଆଚ୍ଛା କହିଲ ପିଲାଏ, ତୃତୀୟ ମହମବତୀଟି ଦ୍ୱିତୀୟ ଠାରୁ ଅଧିକ ସମୟ କାହିଁକି ଜଳିଲା? ତେବେ ତୃତୀୟ ଗ୍ଲାସଟି ଦ୍ୱିତୀୟ ଗ୍ଲାସ ଠାରୁ ବଡ଼, ଏଣୁ ଦ୍ୱିତୀୟ ଗ୍ଲାସ ଠାରୁ ଅଧିକ ପରିମାଣରେ ବାୟୁ ତୃତୀୟ ଗ୍ଲାସରେ ଅଛି। ସେଥିରେ ଅଧିକ ପରିମାଣରେ ଅମ୍ଳଜାନ ଥିବାରୁ ଏହା ଦ୍ୱିତୀୟ ମହମବତୀ ଠାରୁ ଅଧିକ ସମୟ ଜଳିଲା। ଏଥିରୁ ଆମେ ଜାଣିଲେ ବାୟୁରେ ଅମ୍ଳଜାନ ଥାଏ ଓ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ପିଲାମାନେ, ବାୟୁରେ ଅମ୍ଳଜାନ ଅଛି ଜାଣିଲ। ଅମ୍ଳଜାନ ବ୍ୟତୀତ ବାୟୁରେ ଆଉ କ'ଣ ଉପାଦାନ ଅଛି, ଆଉ ଏକ ପରୀକ୍ଷା ମାଧ୍ୟମରେ ଆସ ଜାଣିବା। ଏବେ ପିଲାମାନେ, ଦୁଇଟି କାଚ ଗ୍ଲାସ ନିଅ। ଗୋଟିଏ କାଚ ଗ୍ଲାସରେ କିଛି ପାଣି ନେଇ ଅଳ୍ପ ପରିମାଣରେ ଚୂନ ମିଶାଅ। ଦେଖ ପିଲାମାନେ, ମୁଁ କିପରି ମିଶାଇଲି। ବାସ୍, ଏମିତି ଚୂନ ମିଶାଇବ ଏବଂ ତାକୁ ଟିକିଏ ଗୋଳାଇ ଦେବ ଆଉ କିଛି ସମୟ ପାଇଁ ତାକୁ ରଖିଦେବ। କିଛି ସମୟ ପରେ ଗ୍ଲାସର ତଳ ଅଂଶରେ ଚୂନ ବସିଯିବ ଓ ଉପର ଅଂଶ ସ୍ୱଚ୍ଛ ଚୂନ ପାଣି ରହିବ। ଏହି ସ୍ୱଚ୍ଛ ଚୂନ ପାଣିକୁ ଅନ୍ୟ ଏକ ଗ୍ଲାସକୁ ଢାଳି ଦିଅ। ସେଇ ଜଳକୁ କାଚ ନଳୀ ବା ପ୍ଲାଷ୍ଟିକ ନଳୀ ଦେଇ ଫୁଙ୍କ। ଦେଖ ସ୍ୱଚ୍ଛ ପାଣିର କି ପରିବର୍ତ୍ତନ ହେଲା।
ସ୍ୱଚ୍ଛ ପାଣି ଦୁଧିଆ ରଙ୍ଗ ହୋଇଯିବ। ଏହାର କାରଣ କ'ଣ? ବାୟୁରେ ଥିବା ଗୋଟିଏ ଗ୍ୟାସ୍ ସ୍ୱଚ୍ଛ ଜଳକୁ ଦୁଧିଆ ରଙ୍ଗ କରାଉଛି। ସେଇ ଗ୍ୟାସଟି ହେଉଛି ଅଙ୍ଗାରକାମ୍ଳ। ତେବେ ଜାଣିଲେ ବାୟୁରେ ଅଙ୍ଗାରକାମ୍ଳ ଥାଏ। ତେବେ ପିଲାମାନେ, ଆମେ ଜାଣିଲେ ବାୟୁରେ ଅମ୍ଳଜାନ ଅଛି, ବାୟୁରେ ଅଙ୍ଗାରକାମ୍ଳ ଅଛି। ତେବେ ଆମେ ଏହାର ପର ଭିଡ଼ିଓରେ ଜାଣିବା ବାୟୁରେ ଆଉ କେଉଁ କେଉଁ ଉପାଦାନ ଅଛି। ତେବେ ଆଜି ପାଇଁ ଏତିକି,